10ମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର ଯେ ସେମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA 3 exam କେବେ ହେବ, ତା ଟାଇମ୍ ଟେବୁଲ୍ଟି ଅସ୍ଥା ତରଫରୁ ଆସିଯାଇଛି। ତେବେ କେଉଁ ଦିନ ତୁମର ପରୀକ୍ଷା ଆରମ୍ଭ ହେବ, ତା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣେଇବି। ଆଉ କେଉଁ ଦିନ କେଉଁ ସବଜେକ୍ଟ ତୁମର ପରୀକ୍ଷା ଅଛି, ତା ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଦେଖନ୍ତୁ, ଅସ୍ଥା ତରଫରୁ ଆସିଛି ଚିଠିଟି। ପ୍ରିୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ସାଥୀଗଣ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଚଳିତ ବର୍ଷ ଗଠନାତ୍ମକ ପରୀକ୍ଷା ବା ଇଣ୍ଟରନାଲ୍ ଆସେସମେଣ୍ଟ 3, IA 3, ଦଶମ ଶ୍ରେଣୀ 2024 ନଭେମ୍ବର 18ରେ ଆରମ୍ଭ ହୋଇ ନଭେମ୍ବର 20 ତାରିଖରେ ଶେଷ ହେବ। ଆପଣଙ୍କର ସକ୍ରିୟ ସହଯୋଗ କାମନା କରୁଛୁ। ତେଣୁ କିଛି କିଛି ସ୍କୁଲରେ ବା ଅସ୍ଥା ତରଫରୁ ଯେଉଁ କୋଶ୍ଚିନ୍ ପେପର ଗୁଡ଼ିକ ତିଆରି କରୁଛନ୍ତି, ସେମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା 18 ତାରିଖରୁ ଆରମ୍ଭ ହେଉଛି। କିନ୍ତୁ ବର୍ତ୍ତମାନ କିଛି ପରୀକ୍ଷା, କିଛି ସ୍କୁଲରେ ପରୀକ୍ଷା ଗୁଡ଼ିକ ଲେଟ୍ରେ ହେଲା, ସେମାନଙ୍କର 18 ତାରିଖରେ ମେ ବି ପରୀକ୍ଷା ନ ହେଇପାରେ। ତେଣୁ ସେମାନଙ୍କର ପରୀକ୍ଷା କେବେ ହେବ, ତାଙ୍କ ସ୍କୁଲରେ କେଉଁ ଡେଟ୍ କହୁଛନ୍ତି, ସେ ବିଷୟରେ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯଦ୍ୱାରା କି ଆମେ ଡେଟ୍ ଅନୁସାରେ IA 3 ପାଇଁ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରିବୁ। ତେବେ ଚାଲନ୍ତୁ, ଅସ୍ଥା ତରଫରୁ ଆସିଥିବା ଟାଇମ୍ ଟେବୁଲଟି ଦେଖିବା। ଦେଖନ୍ତୁ, 18 ତାରିଖରେ ଅଛି ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ସାହିତ୍ୟ ଆଉ ତୁମର ବିଜ୍ଞାନ। 19 ତାରିଖରେ ଅଛି ଇଂଲିଶ ଏବଂ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। 20 ତାରିଖରେ ଅଛି ତୁମର ହିନ୍ଦୀ, ସାଂସ୍କ୍ରିଟ ଆଉ ତୁମର ମ୍ୟାଥ୍ ପରୀକ୍ଷା। 18, 19, 20 ପ୍ରତ୍ୟେକ ଦିନ ଦୁଇଟି ଲେଖା ପରୀକ୍ଷା ତୁମର ସମ୍ପାଦନ କରାଯିବ। କିନ୍ତୁ କହିଦେବା ପାଇଁ ଚାହେଁ, ସବୁ ସ୍କୁଲରେ 18 ତାରିଖରୁ ଆରମ୍ଭ ହେଉନି। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ସ୍କୁଲରେ କେବେ IA 3 ପରୀକ୍ଷା ହେବ, ସେ ଯଦି ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।